ବରୁଣସିଂ ପଞ୍ଚାୟତରେ ଥିବା ମହାସଂଘରେ ଏମ.ବି.କେ ପଦ ପାଇଁ ଚୟନରେ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବା ନେଇ ଏମ.ବି.କେ ପଦ ପାଇଁ ଚୟନ ନେଇ 10 ଜଣ ପ୍ରାର୍ଥୀ ଦରଖାସ୍ତ ଦାଖଲ କରିଥିଲେ। ହେଲେ ଉକ୍ତ ପଦ ପାଇଁ ଚୟନ ହୋଇଥିବା ପ୍ରାର୍ଥୀ ନିୟମ ଅନୁଯାୟୀ ଚୟନ ହୋଇନଥିବା ତଥା ଅନିୟମିତତା ଅଭିଯୋଗ ଆଣି ବହୁବାର ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଗ୍ରାମବାସୀ।
ଆମ ପଞ୍ଚାୟତରେ ଏମ.ବି.କେ ପାଇଁ ବାହାରିଥିଲା ଫର୍ମ, ଏମ.ବି.କେ, ବ୍ୟାଙ୍କ ମିତ୍ର, ସିଆର୍ପି। ସେଥିରେ ଏମ.ବି.କେରେ ଯିଏ ଚୟନ ହେଇଛନ୍ତି, ସେଇଟା ଅନିୟମିତତା ହେଇଛି। ମୁଁ ଏଇଟା ପରୀକ୍ଷା ପରଦିନ ପାଖରୁ ବିଡ଼ିଓଙ୍କୁ ଜଣାଉଛି, କଲେକ୍ଟରଙ୍କୁ ବି ଜଣେଇଛି, ପିଡ଼ିଙ୍କୁ ବି ଜଣାହେଇଛି, କିନ୍ତୁ ଆଜି ଯାଏଁ କେହି ଏଥିରେ ନେଇନାହାନ୍ତି ଆକ୍ସନ୍। ସିଏ ଆମର ଗ୍ରୁପରେ ହିଁ ନାହାନ୍ତି କି ଆମର ଜିପିଏଲ୍ଏଫ୍ ମହାସଂଘରେ ବି ସେ ଏଣ୍ଟ୍ରି ହେଇନଥିଲେ। ଆଉ ଏଥିରେ ମୁଁ ଜାଣିନି କହୁଛୁ, ସେ ଆମ ଏସ୍ଏଚ୍ଜି ମେମ୍ବର ହେଇଥିବା ଦରକାର, ସେ ଏସ୍ଏଚ୍ଜି ଓଏଲ୍ଏମ୍ ଅନ୍ତର୍ଭୁକ୍ତ ହେଇଥିବା, ଓଏଲ୍ଏମ୍ ଅନ୍ତର୍ଭୁକ୍ତ ହେଇଥିବା ଦରକାର। ବିଡ଼ିଓଙ୍କୁ ଯେତେବେଳେ ଦେଇଥିଲି ଆମ ଦରଖାସ୍ତଟା, ସିଏ ରିସିଭ୍ କରିକି କହିଥିଲେ ଯେ ଯାଇକି ଯାଞ୍ଚ କରିବେ। 3 ମାସ ପରେ ଆଉ ଯାଞ୍ଚ କଲେ ନାହିଁ। ପୁଣି ଆସିକି ଆଉ ଥରେ ଦେଖା କଲେ। କେସ୍ ବି ତା ଭିତରେ କେସ୍ ବି କରିଥିଲେ, ହାଇକୋର୍ଟ କରିଥିଲେ। ହାଇକୋର୍ଟ ଅର୍ଡ଼ର ଦେଲା, ଆମର ବିଡ଼ିଓଙ୍କୁ ଅର୍ଡ଼ର ଦେଇଥିଲେ ଯେ ଏଇଟା ଯାଞ୍ଚ କରିବା ପାଇଁ। ବିଡ଼ିଓ ଡାକିଥିଲେ, କିନ୍ତୁ କିଛି ଯାଞ୍ଚ କଲେ ନାହିଁ। ତାପରେ ବି ମୁଁ ଆଉ ଥରେ ବିଡ଼ିଓଙ୍କ ପାଖକୁ ଯାଇଥିଲି, ଆମର ଚେୟାରମ୍ୟାନ୍ ସାର୍ଙ୍କୁ ନେଇକି ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମକୁ ନେଇକି। ମ୍ୟାଡ଼ାମ୍ କହିଲେ ଯେ 7 ଦିନ ଭିତରେ ଯାଞ୍ଚ କରିବେ। 7 ଦିନ ହେଇକି ଏଠି ମାସେ ହେଇଗଲାଣି, ଯାଞ୍ଚ କରୁନାହାନ୍ତି। ଆଉ ମୁଁ ଏଇଟା ଲାଷ୍ଟ ଆପ୍ଲିକେସନ୍ ଦେଉଛି ଯେ ଆମରଣ ଅନଶନ କରିବି ଆଉ 7 ଦିନ ଭିତରେ। ଏଇଟାର ନା, ଏଇ ବ୍ୟାଙ୍କ ମିତ୍ରରେ 4 ଜଣ, ଏମବିକେର 10 ଜଣ, ଆଉ ସିଆର୍ପିର ପକେଇଥିଲେ, ସିଆର୍ପିର କେତେ।